ବେତାଗୁଡା ସ୍ଥିତ ପୋଲିସ ବ୍ୟାରେକ୍ ପଡ଼ିଆଠାରେ ଆଜି 63ତମ ସହିଦ ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବେତାଗୁଡା ସ୍ଥିତ ପୋଲିସ ବ୍ୟାରେକ୍ ପଡ଼ିଆଠାରେ ଆଜି 63ତମ ସହିଦ ଦିବସ ପାଳନ ହୋଇଯାଇଛି। ଗଜପତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଆଜିର ଏହି ଶହୀଦ ଦିବସ ସମ୍ପର୍କୀୟ ସୂଚନା ପ୍ରଦାନ କରିବା ସହ ଶହୀଦମାନଙ୍କ ବଳିଦାନ ଏବଂ ବୀରତ୍ୱକୁ ଭୂୟସୀ ପ୍ରଶଂସା କରିଥିଲେ।
ଦେଖନ୍ତୁ, ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ଆମର ହେଉଛି 63ତମ କମେମୋରେସନ୍ ଡେ। ଆମର ବି ରାଜ୍ୟର ସବୁ ଜିଲ୍ଲାରେ ହେଉଛି। ତେଣୁ ଆମେ ଏଇଟାକୁ ଅଲ୍ ଇଣ୍ଡିଆ ଗାଇଡ଼ଲାଇନ୍ ଯାହା ଅଛି, ସେ ଅନୁସାରେ ଆମେ ପାଳନ କଲୁ।
ଆଜି କ'ଣ ମେସେଜ ରହିବ ସାର୍, ଆମ ଗଜପତିର ପୋଲିସ ଯେଉଁମାନେ ବି ପର୍ସନାଲ କାମରେ ଅଛନ୍ତି, ନିୟୋଜିତ ଅଛନ୍ତି?
ସମସ୍ତଙ୍କୁ ମେସେଜ ଏହା ରହିବ ଯେ ସେମାନେ ଯେଉଁ ଆମର ଶହୀଦମାନେ ଯେମିତି ନିଜ ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଇଥିଲେ, ତାଙ୍କର କୌଣସି ପରିସ୍ଥିତିରେ ଯଦି ସେମିତି କିଛି କାର୍ଯ୍ୟ ସମ୍ମୁଖୀନ ହୁଅନ୍ତି, ତାହେଲେ ସେମାନେ ଏ ଯେଉଁ ଦେଶ ମାତୃକା ବଳିଦାନ ଦେବା ସମୟରେ ନିଜ ଦେଶ ପାଇଁ ଉତ୍ସର୍ଗ କରିବାକୁ ପଛଘୁଞ୍ଚା ଦେବେନି ବା ପଛେଇବେନି ଏବଂ କାର୍ଯ୍ୟ ନିର୍ବିଘ୍ନ ଭାବରେ କରିବେ ବୋଲି ମୋର ଆଶା।
କ'ଣ ଥିଲା ସାର୍, ଆଜିର ଉଦ୍ଦେଶ୍ୟ ଥିଲା କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଯେଉଁ 59 ମସିହାରେ 10 ଜଣ ଯବାନଙ୍କୁ ଆମର ଚାଇନା ପିପୁଲ୍ସ ଆର୍ମି ମାରି ଦେଇଥିଲେ ନିର୍ମମ ଭାବରେ, ତାର ଶ୍ରଦ୍ଧାଞ୍ଜଳି ବା ସେମାନଙ୍କୁ ମନେ ପକାଇବା ସକାଶେ ଏବଂ ଦେଶର ଆମର ଯେଉଁ ପୂର୍ବପୁରୁଷମାନଙ୍କୁ ତାଙ୍କର ସ୍ମୃତିଗାଥା ଜଣାଇବା ସକାଶେ ଆମର ଏଇ ଯେଉଁ ଶହୀଦ ଦିବସ ପାଳିତ ହେଉଛି।
ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥିମାନେ ପୋଲିସ ବ୍ୟାରେକଠାରେ ଥିବା ଶହୀଦ ସ୍ତମ୍ଭଠାରେ ପୁଷ୍ପଗୁଚ୍ଛ ଦେଇ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଶହୀଦ ହୋଇଥିବା ତିନି ଜଣ ଯବାନଙ୍କ ସମ୍ପର୍କୀୟମାନଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ଏଥିସହ ପୋଲିସ ଯବାନମାନଙ୍କ ଦ୍ୱାରା ପେରେଡର ଆୟୋଜନ କରାଯାଇ ଶହୀଦମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାମଦେବ ସିଂ, କମାଣ୍ଡାଣ୍ଟ ଶ୍ରୀ ଜୁରିଆ ବେହେରା, ଏସ୍ଡିପିଓ ଶ୍ରୀ ରାମକୃଷ୍ଣ ପତି, ଆଦର୍ଶ ଥାନା ଅଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ଅନ୍ୟ ଉଚ୍ଚସ୍ଥ ପୋଲିସ ଅଧିକାରୀ ଏବଂ ଯବାନମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।